ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମୃତି ସନ୍ଧ୍ୟା ଫ୍ୟାମିଲି ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି, ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ମୁଁ ଶାଶୁଘରୁ ପଳେଇ ଆସିଲିଣି, ଶାଶୁଘରୁ ଅଲରେଡ଼ି ପଳେଇ ଆସିଲିଣି। ତା'ର ମୁଁ ଆସିବା ବ୍ଲଗ୍ ବି ଗଲାଣି ହେରି, କିନ୍ତୁ ମାଣ ଓଷା ଦ୍ୱିତୀୟ ପାଳି ଗୁରୁବାର ଆମର କହିଥିଲେ ନା, ପ୍ରଥମ ପାଳି କିଛି ହୁଏନି, ଦ୍ୱିତୀୟ ପାଳି ଗୁରୁବାର ଯେଉଁ ମାଣ ବସିଥିଲା ତା'ର ଭିଡ଼ିଓଟା ଟିକେ ଲେଟ୍ରେ ଯିବ। ମୁଁ ଆକ୍ଚୁଆଲି ଆସିକି ଦେହ ଟିକେ ଖରାପ ହେଇଗଲା, କିଛି ଏଡ଼ିଟିଂ ହେରିକା କରିନଥିଲି, ଆଉ ଆଜି ହିଁ ଛାଡ଼ୁଛି ସେଇ ଭିଡ଼ିଓଟି। ସେ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆପଣଙ୍କ ଫ୍ରେଣ୍ଡ ସର୍କଲ୍ ସହିତ, ଆଉ କମେଣ୍ଟ ବି କରିବେ, ଆଉ ସବସ୍କ୍ରାଇବ୍ ବି କରିବେ। ସବସ୍କ୍ରାଇବ୍ କରିବା ପରେ ଯେଉଁ ସାଇଡ଼୍ରେ ବେଲ୍ ଆଇକନ୍ ଆସେ, ତା ସେଇ ଘଣ୍ଟିଟାକୁ ଦବେଇ ଦେବେ, ଦେଲେ ମୁଁ ଯେତେବେଳେ ବି ଭିଡ଼ିଓ ଛାଡ଼ିବି ଆପଣମାନେ ଆଗ ଦେଖିପାରିବେ, ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଆଗ ଯିବ। ମୋ ଭିଡ଼ିଓଟାକୁ ପ୍ଲିଜ୍ ଫୁଲ୍ ୱାଚ୍ କରିବେ। ଚାଲନ୍ତୁ, ମୁଁ ଆଜି କେମିତି ଆମର ମାଣ ବସିଲା, ସମସ୍ତଙ୍କ ପଟେ ତ ସମାନ ନାହିଁ, କେମିତି ମାଣ ବସିଲା ଆଉ ମାଣ ବସା ପାଇଁ ପ୍ରସାଦ କ'ଣ କ'ଣ ହେଲା, ସେଥିରୁ ଟିକେ ଛୋଟ ଛୋଟ ଗୋଟେ ଭିଡ଼ିଓଟେ ବନେଇଛି, ସେଇଟା ସେୟାର କରିବି। ପ୍ଲିଜ୍ ଆପଣମାନେ ଫୁଲ୍ ୱାଚ୍ କରିବେ।
କାଲି ତ ଆପଣମାନଙ୍କୁ ଚିତା ଦେଖେଇଥିଲି, ତଥାପି ଯେହେତୁ ଲକ୍ଷ୍ମୀ ପୂଜା ଶୁଭ, ଚିତାଟାକୁ ଆମେ ମାନେ ଆଗ ମାନୁ। ତାପରେ ମୁଁ ପ୍ରଥମେ ଚିତାରୁ ହିଁ ଷ୍ଟାର୍ଟ କରୁଛି। ଦେଖନ୍ତୁ, ଚିତା ଗୁଡ଼ାକ ଶୁଖିଗଲା ପରେ ଏମିତି କେତେ ସୁନ୍ଦର ଦେଖାଯାଉଛି, ଆଉ ଚାଲିବାରେ ଏଠି ମଧ୍ୟ ଟିକେ ଟିକେ ଛାଡ଼ି ଯାଇଛି। ଆଉ ଚାଉଳ ଗୁଣ୍ଡ ସହିତ ଖଡ଼ି ଗୁଣ୍ଡ ମିଳେ, ସେଇ ଗୋଟାକୁ ହିଁ ମିଶେଇକି ଦିଆହୁଏ। ଦେଖନ୍ତୁ, ସକାଳୁ କାମ ତ ସାରିକି ମୁଁ ଗାଧେଇ ସାରିଲିଣି, ଆଉ ଗାଧେଇକି ଠାକୁରଙ୍କ ପାଇଁ ମାନେ ପାଣି ଏଇଠୁ ନେଉଛି ଆମର ପିଇବା ପାଇଁ ଆଉ ରୋଷେଇ ପାଇଁ ନଳକୂଅରୁ ହିଁ ଯାଏ। କୂଅ ପାଣି ପିଆଯାଏନି କି ରୋଷେଇ ହୁଏନି, ଯେହେତୁ ଚିଲିକା ଦାଢ଼ ଆପଣ ଜାଣିଛନ୍ତି, ଲୁଣି ପାଣି ଆସେ, ତେଣୁ ଏଇ ନଳକୂଅରୁ ହିଁ ପାଣି ଯାଏ ପିଇବା ପାଇଁ। ଆଉ ଆମର ଦେଖୁଛନ୍ତି ନା, ଏଇ ସାଇଟା ଯାକ ଯେଉଁ 40 45 ଘର ଏଇ ଗୋଟାକ ନଳକୂଅ ଉପରେ ହିଁ ନିର୍ଭର। ଆଉ ଟାଇମ୍ ପାଣି ବି ଆସେ, କିନ୍ତୁ ଆମେ ଯାଉନା, ଆମେ କିନ୍ତୁ ନଳକୂଅରୁ ହିଁ ସାମ୍ନା ବୋଲି ନଳକୂଅରୁ ହିଁ ନେଇଯାଉ ପାଣି। ମୁଁ ସକାଳୁ ଗାଧେଇ ପାଧେଇକି ପାଣି ଆଗ ନେଇଯିବି, ସକାଳୁ ପୁରା 6ଟା ଖଣ୍ଡେ ହେଇଥିବ, ପାଣି ନେଇକି ତାପରେ ରୋଷେଇ କରିବି। ଏପଟ ସାଇଟା ହିଁ ଆମର, ଏଇପଟ ଏପଟ ସାହି ଆଉ ଏପଟ ସାହି ମଝିରେ ହିଁ ଏମିତି ବାଟର ଅଛି, ଆଉ ସେଠି ହିଁ ନଳକୂଅ ଅଛି। ଆମ ନଳକୂଅଟା ପୁରା ଦୁଆର ସାମ୍ନା। ପାଣି ଆଣିକି ଆସିଲି ହିରି। ଏପଟେ ବୋଉ ବି ଗାଧେଇ ସାରିଲେଣି। ଦେଖନ୍ତୁ, ଆମର ଧାନ ଆଉ ବିରି ବସେ, କୁଞ୍ଚା କହନ୍ତି ଏକୁ। ଏଇଟା ଧାନ ମାଣରେ ଧାନ ବସେ ଆଉ ଖୁଞ୍ଚାରେ ବିରି ହିଁ ବସେ। ସେ ବିରି ଆଉ ଧାନ ଏମିତି ରଖିଦେଉଛନ୍ତି। ଫାଷ୍ଟ ପୂର୍ଣ୍ଣ କୁମ୍ଭ ବସେ, ଆଉ ଦୁଆରେ ଦୀପ ବି ଲଗା ହୁଏ ଅନ୍ଧାରୁ, ଲକ୍ଷ୍ମୀଙ୍କୁ ଆବାହନ କରିବା ପାଇଁ ଦାଣ୍ଡ ଦୁଆରେ ଦୀପ ହିଁ ଲଗା ହୁଏ। ତାପରେ ଏପଟେ ବୋଉ ଧାନ ବିରି ସବୁ, ବିରି ପରେ ଧାନ ଥୋଇ ଦେଉଛନ୍ତି, ଆଉ ଶୁକ୍ଳ ଧାନ ତ ଏଥିରେ ଲାଗେ, ଆପଣମାନେ ଜାଣିଛନ୍ତି। ତାପରେ ଲକ୍ଷ୍ମୀ ମାଆଙ୍କ ମୂର୍ତ୍ତି ତା ଉପରେ ଥୋଉଛନ୍ତି, ଆଉ ଧାନ ଯେଉଁ ମେଣ୍ଟିକି ସଜଉଛନ୍ତି। ଆଉ ସାଇଡ଼୍ରେ ଦେଖନ୍ତୁ ଧୁଆ ହେଇଛି ମୂଳା, ଆଖୁ ତ ଆମର ଏଥରକ ମିଳିଲାନି, ଆଉ କଣ୍ଟେଇ କୋଳି ଡାଳ, ଅଁଳା ଡାଳ ଏମିତି ହିଁ ବସେ ମାଆଙ୍କ ପାଖରେ। ତାପରେ ମାଆଙ୍କୁ ଭଲ ଭାବରେ ସଜେଇ ଦେଲେ। ଆଉ କିଛି ମୁଁ ଦେଖେଇନି। ଏମିତି ଗୁଆ ଫୁଆ ଯେଉଁ ହଳଦୀ ପାଣିରେ ଧୁଆ ହୁଏ, ଗୁଆ, ମୂର୍ତ୍ତି ଆଉ କଏନ୍ ଏକୁ ସବୁ ହଳଦୀ ପାଣିରେ ଅଁଳାରେ ବଟା ହେଇକି ଧୁଆ ହୁଏ, ମୁଁ ସେଗୁଡ଼ା ଦେଖେଇନି। ଦେଖନ୍ତୁ, ମାଆଙ୍କୁ ସଜା ହେଇଗଲା, ମାଆଙ୍କ ଓଢ଼ଣା ଫୋଢ଼ଣା ପଡ଼ିଗଲା। ମାଣ ଏବେ ମାଣ ମାଆଙ୍କ ଲକ୍ଷ୍ମୀଙ୍କୁ ମାନେ ଅନ୍ଧାରୁ ତ ଏମିତି ଆବାହନ କରାଯାଏ, ଦାଣ୍ଡ ଦୁଆରେ ଦୀପ ଲଗାଯାଇକି, ପୂର୍ଣ୍ଣକୁମ୍ଭ ବି ସାଇଡ଼୍ରେ ଥୁଆ ହେଇଛି। ତାପରେ ବାଳ ଭୋଗ ହେଉଛି। ବାଳ ଭୋଗ ପାଇଁ ଛେନା, ନଡ଼ିଆ, କଦଳୀ ଏକୁ ସବୁ ମୁଁ କାଟିକି ଦେଇଥିଲି, ବୋଉ ବାଳ ଭୋଗ କରିଦେଉଛନ୍ତି। ତାପରେ ଆଳତି ହେଉଛି। ଆଳତି କରିସାରିଲା ପରେ ଆମେ ବନ୍ଦାପନା କରିବୁ। ମୁଁ ବି ଏଠି ଆସିକି ବନ୍ଦଉଛି। ବନ୍ଦାପନା କରିସାରିବୁ, ତାପରେ ଯାଇକି ବାଳ ଭୋଗ ପାଇକି କ'ଣ ଟିକେ ପଣା କି ଚା ଟିକେ ପିଇବୁ, ପିଇ ସାରିକି ରୋଷେଇ କରିବୁ। ମୁଁ ଏପଟେ ବି ଆଳତି କରୁଛି। ଧୂପ ଏପଟେ ଧୂଆଁ ଯେଉଁ ଧୂପ ଦୀପ ନୈବେଦ୍ୟ ସବୁ ହିଁ ମାଆଙ୍କୁ ଦିଆ ସରିଲାଣି। ତାପରେ ବୋଉ ଏପଟେ ପୁରାଣ ପଢ଼ିବେ, ମୁଁ ଯିବି ରୋଷେଇ କରିବି।
ପ୍ରଥମେ ଅଟକାଳି କରିଦେଉଛି। ଆମର ଅଟକାଳି ହିଁ ପୂଜା ହୁଏ ଏଇ ପାଳି, କ୍ଷୀରି ହୁଏନି। ଦେଖନ୍ତୁ, ଅଟକାଳି ସେପଟେ ବସେଇଛି। ଏପଟେ ଯେଉଁ ବିରି ଗୋଟା ପଡ଼େ, ଆମର ବିରି ବଟା ହେଇକି ଥିବ, ଅଟକାଳିରେ ବିରି ଗୋଟା ପଡ଼େ। ମୁଁ ଗରମ ପାଣିରେ ସବୁ ଗୋଟା ହିଁ ପକାଉଛି। ବିରିକି ପକାଇଲେ ସେ ଫୁଲି ଯାଇକି ପୁରା ଗୋଟା ଗୋଟା ହେଇଯିବ। ତାକୁ ଆମେ ଅଟକାଳିରେ ପକାଇବୁ। ଏପଟେ ଅଟକାଳି ହିଁ ବସେଇଛି। ବିରି ଗୋଟା ପକାଇ ସାରିଲିଣି। ତାପରେ ଏପଟେ ଏଇଟାରେ ଧରିଲାନି ଅଟକାଳି, ଯେଉଁ ସସ୍ପେନ୍ଟାରେ ବସେଇଥିଲି। ଆଉ ଏଇଟା ଯେତେ ସିଝିବ ଅଟକାଳିଟା, ଚାଉଳ ଚୁନାଟା, ତେଣୁ ସେଇଟା ବହୁତ ଟେଷ୍ଟ ଲାଗେ। ସେଥିରେ ମୁଁ ସବୁ ପକାଇ ଦେଇଛି। ଆଉ ସବୁ ନଡ଼ିଆ ପକାଇଲି, ଗୁଡ଼ ଆଉ ତେଜପତ୍ର, ଜିରା ଦେଇକି ଫୁଟେଇ ଦେଇଥିଲି। ତାପରେ ଗୁଡ଼ ପକାଇଥିଲି, ଏବେ ନଡ଼ିଆ ପକାଉଛି। ଏପଟେ ଡାଲମା ପାଇଁ ମୁଗ ଦେଖନ୍ତୁ ଧୋଇକି ଥୋଇଛି, ମୁଗ ପକାଇଦେବି। ଆମ ଗ୍ୟାସ୍ ଷ୍ଟାଣ୍ଡଟା ଟିକେ ଉଚ୍ଚା ହେଇଯାଉଛି, ତେଣୁ ରୋଷେଇ କଲାବେଳକୁ ଟିକିଏ ପ୍ରୋବ୍ଲେମ୍ ହେଉଛି, ତଥାପି ଚଳିବ। ମୋର ଏପଟେ ଡାଲମା ହେଇଗଲାଣି ଆଉ ଏପଟେ ଭଜା ବି ଆମର ହେବ। ଏମିତି ଆଳୁ ବାଇଗଣ ତ ଆଜି ଠାକୁର ଖାଇବେନି। ଏଇ ଡାଲମା ବି ଖାଲି ସାରୁ, ମୂଳା ଆଉ କଦଳୀ ପଡ଼ିକି ହେଇଛି। କଦଳୀ, ଖମ୍ବା ଆଳୁ ପଡ଼ିକି ହେଇଛି। ଆଉ ଭଜା ବି ସେଇ ହେବ, ଖମ୍ବା ଆଳୁ, କଦଳୀ ଆଉ ଆଳୁ ଜମା ପଡ଼ିବନି, ସାରୁ ଏତିକି ହିଁ ଭଜା ହେବ। ଆଉ ମୂଳା ସାକର ହେଇଥାନ୍ତା କିନ୍ତୁ
ମହାଲକ୍ଷ୍ମୀ ଗୁଆ ପାଶେ ତାହାକୁ ରଖିବ। କରିଥିଲେ ପୂର୍ବରୁ ଯେ ବ୍ରତ ପୁରାତନ, ସେ ବ୍ରତ ଡୋରି ଆଣି ଥୋଇଲା ବହନ। ପ୍ରଥମରେ ବାଳ ଧୂପ ନୈବେଦ୍ୟ କରି, ତାପରେ ଯେ ଭୋଗ ଦେବ ଶୁଣ ହେତୁ କରି। ଅରୁଆ ଚାଉଳ ଏକ ମାଣ ତିନ୍ତାଇବ, ତାକୁ କୁଟି ଚୁନା କରି ଯତନେ ରଖିବ।
ଆଉ ଭଜା ହେଇଗଲାଣି। ମୁଁ ଏପଟେ ଦହି ଭାତ କରୁଛି। ଦେଖନ୍ତୁ, ଭାତ ରାନ୍ଧିକି ରଖିଥିଲି, ସେଥିରେ ଅଦା ଛେଚା ଆଉ ଗୋଲମରିଚ ଗୁଣ୍ଡ ଦେବି। ଆମର ଦିଅଁ ଲଙ୍କା ଖାଆନ୍ତିନି, ମାନେ ଭୋଗରେ ଲଙ୍କା ପୂଜା ହୁଏନି। କଞ୍ଚା ଲଙ୍କା ଦେଇଥିଲେ ଆଉ ଟିକେ ଭଲ ବାସ୍ନା ହେଇଥାନ୍ତା, କିନ୍ତୁ ଦେଲେ। ମୁଁ ଗୋଲମରିଚ ଗୁଣ୍ଡ ଦେଇଛି ଆଉ ସ୍ୱାଦ ଅନୁସାରେ ଲୁଣ ଆଉ କମଳା ପତ୍ର ଛିଣ୍ଡେଇକି ପକେଇକି ତାକୁ ଭଲ ଭାବରେ ଗୋଳେଇ ଦେବି। ଦହି ବି ଦେବି, ଯେତିକି ଦରକାର ଦହି ଦେବି। ଟିକେ ଦେଇଛି, ଆଉ ଟିକେ ଦେବି। ଦେଇକି ଦହି ଭାତ ହେଇଗଲା। ଏପଟେ ଡାଲମା, ଭଜା ସବୁ ହେଇଗଲାଣି। ଆଉ ଖଟା ହେବ। ସାକର ହେଇଥାନ୍ତା, କିନ୍ତୁ ବୋଉ ମନା କଲେ, ମୂଳା ସାକର କେହି ଖାଉନାହାନ୍ତି, ତେଣୁ ମୁଁ ଭାଜିଦେଲି। ଆଉ ଓଉ ଖଟା ହିଁ କରିବି। ଆଉ ରୋଷେଇଟା ଆଜି ଆମର ଏତିକି ହିଁ ପ୍ରସାଦ ହୁଏ। ଦେଖନ୍ତୁ, ଏପଟେ ମୁଁ ଶାଗ ବସେଇଛି। ଶାଗ ଖରଡ଼ିବି, କୋଶଳା ଶାଗ ହିଁ ଖରଡ଼ିବି। ଏମିତି ନାହିଁ ଯେ ଖରଡ଼ା ଭୋଗ ହେବ ବୋଲି, ଭୋଗ ଭଜା ବି ହେବ, କିନ୍ତୁ ଶାଗଟା ନିହାତି ବି ଦରକାର ଶାଗ। ଆଉ ଏପଟେ ମୁଁ ଖେଚେଡ଼ି ବସେଇଛି। ଆମର ଆଜି ଖେଚେଡ଼ି ପୂଜା ହେବ। ଶାଗରେ ବି ନଡ଼ିଆ ପକାଇ ଦେଉଛି। ଆଜି ଯେହେତୁ ଘିଅରେ ବିନା ପିଆଜ ରସୁଣରେ ହେଉଛି, ନଡ଼ିଆ ପକାଇଲେ ତା'ର ଟେଷ୍ଟଟା ଟିକେ ଭଲ ଆସିଥାଏ। ଏପଟେ ଦେଖନ୍ତୁ, ମୁଁ କିଛି ଜିନିଷ ଏମିତି ପିଛୁଳା ପିଛୁଳି କରିକି ରଖିଦେଉଛି, ଯେହେତୁ ଗ୍ୟାସ୍ ଷ୍ଟାଣ୍ଡ ଫୁଲ୍ ହେଇଯାଉଛି। ଏଇଠି ରୋଷେଇ କରିକି ହିଁ ଏପଟ ସାଇଡ଼୍ରେ କିଛି ଜିନିଷ, ଗିନା, ଥାଳିଆ ସବୁ ରଖିଦେଉଛି। ତାପରେ ଖେଚେଡ଼ି ମୋର ହେଇଗଲାଣି। ମୁଁ ଖେଚେଡ଼ିକି ଟିକେ ଓଲଟେଇ ଦେବି, ତାପରେ ବନ୍ଦ କରିକି ରଖିଦେବି। ଖେଚେଡ଼ି ହେଇଗଲା, ଏପଟେ ଶାଗ ହେଇଗଲା। ଆଉ ଓଉ ଖଟା କରିବି ଆଉ ଚିତଉ କରିବି। ଆମର ଚିତଉ ହିଁ ପୂଜା ହୁଏ। ଶାଗ ଟିକେ ଭାଜିକି ସେଥିରେ ଯେଉଁ ଡାଲମା ପାଇଁ କରିଥିଲି, ଡାଲି ସିଝେଇଥିଲି, ସେଥିରୁ ଟିକେ ରଖିଥିଲି, ସେଇଆକୁ ପକାଇଦେବି ଆଉ ଲୁଣ ପକାଇଦେବି, ବାସ୍ ଫୁଟଣ। ଏଥିରେ ତ ଲଙ୍କା ବି ପଡ଼ିବନି, ମୁଁ କହିଛି ଠାକୁରଙ୍କଠି ପୂଜା ହେବନି। ଏପଟେ ମୁଁ ପିଠା ବସେଇଛି। ଏପଟେ ପିଠା ବସେଇଛି। ଏପଟେ କ'ଣ ଗୋଟେ କରୁଥିଲି, ବୋଉ ଡାକିଲେ ଯେ ପଳେଇଲି ଘୋଡ଼େଇକି। ଆଉ ଚିତଉ ପିଠା ତ ଜାଣିଛନ୍ତି ଆପଣମାନେ, ଟିକେ ଲେଟ୍ ହେବ ପିଠା କରିବାରେ। ପିଠା ବେଶୀ କରିବିନି, ମାତ୍ର 10ଟା 11ଟା ହିଁ ପିଠା କରିବି ମାଣ ପାଇଁ ଆଉ ଘର ଦିଅଙ୍କ ପାଇଁ। ଏମିତି ହେଇକି 12ଟା ଖଣ୍ଡେ ପିଠା କରିବି, ଚିତଉ ପିଠା, ଆଉ ବେଶୀ କରିବିନି। ଏପଟେ ଓଉ ଖଟା ବସେଇଛି ଶାଗ ପରେ। ଆଉ ଓଉ ଖଟା କରିସାରିଲେ ମୋର ରୋଷେଇ ଶେଷ। ଆଉ ବୋଉ ବି ଏପଟେ ଗୀତ ପଢ଼ି ସାରିଲେଣି। ପ୍ରସାଦ ଲଗେଇଦେବୁ, ଯେଉଁ ଶୁଙ୍ଖୁଡ଼ି ଭୋଗ ଲଗାଯାଏ ମାଆଙ୍କ ପାଖରେ, ଲଗେଇ ଦେଇକି ତାପରେ ଆମେ ସବୁ ମାନେ କାମ ଶେଷ କହିବାକୁ ଗଲେ। ମୋର ପିଠା ସବୁ ହେଇଗଲାଣି। ଏଇଟା ହିଁ ଲାଷ୍ଟ ପିଠା। ଦେଖନ୍ତୁ, ଟିକେ ପଳେଇଥିଲି, ଲାଖିଗଲା ପିଠାଟା। ଆଉ ଗୋଟେ ହେବ ଯଦି କରିଦେବି। ଆଉ ଏମିତି ଯଦି ଅଧିକ ପୋଡ଼ି ଯାଇଥିବ ପିଠାଟା, ଭୋଗ ଲଗେଇବିନି। ଆଉ ମୋର ଆଜିର ପ୍ରସାଦ ଆପଣମାନେ ଦେଖନ୍ତୁ, ଖେଚେଡ଼ି, ଡାଲମା ଆଉ ଶାଗ, ତାପରେ ଅଟକାଳି, ଅଟକାଳି ଯେଉଁ ଗୋଟା ପଡ଼ିକି ହେଇଛି, ବିରି ଗୋଟା, ଆଉ ଭଜା, ଖମ୍ବା ଆଳୁ, କଦଳୀ, ମୂଳା, ସାରୁ ଭଜା, ଚିତଉ ପିଠା ଆଉ ଓଉ ଖଟା, ଦହି ଭାତଟା ମୁଁ ଦେଖେଇବାକୁ ଭୁଲି ଯାଇଛି। ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ।
ମୋର ସବୁ ରୋଷେଇ ଶେଷ ହୋଇଗଲା। ଆପଣମାନଙ୍କୁ ପ୍ରସାଦ ବି ଦେଖେଇଦେଲି। ମୁଁ ଯାଉଛି ଭୋଗ ପାଇଁ ବାଢ଼ିବି। ଆଉ ମୁଁ ଭିଡ଼ିଓଟି ଏଇଠି ହିଁ ରଖୁଛି। ପୁଣି ଦେଖାହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।